ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହିତ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ନିମନ୍ତେ ପାଞ୍ଚଟି ଜରିଆରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ ରୂପାନ୍ତରିତ ବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କ ଘୋଷଣାକୁ ସାଧାରଣ ଜନତା ଓ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଭୟ ନିଶ୍ଚିନ୍ତ କୋଇଲି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ତିନୋଟି ସରକାରୀ ସ୍କୁଲକୁ ଏହି ରୂପାନ୍ତରିତ ସ୍କୁଲର ମାନ୍ୟତା ମିଳିଥିଲା। ସେହିସବୁ ସ୍କୁଲଗୁଡ଼ିକୁ ଉନ୍ନତିକରଣ ପାଇଁ ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇପାରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମାହାଙ୍ଗା ବ୍ଲକର 15ଟି ସରକାରୀ ହାଇସ୍କୁଲ ଏବଂ ନିଶ୍ଚିନ୍ତ କୋଇଲ ବ୍ଲକର 14ଟି ସରକାରୀ ସ୍କୁଲକୁ ରୂପାନ୍ତରିତ ଯୋଜନାରେ ସାମିଲ କରାଯିବା ଜଣାପଡ଼ିଛି। ତେବେ ସ୍ଥାନୀୟ ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ ଫଳରେ ଏହି ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି କୁହାଯାଉଛି। କଂକ୍ରିଟ ସଡ଼କ ତିଆରି କରାଯାଇ କେବଳ ରାସ୍ତାଘାଟର ଉନ୍ନତି ହୋଇଛି ବୋଲି କହିଲେ ହେବନି, ବରଂ ଆମ ପିଲାମାନଙ୍କୁ ଗଢ଼ିବା ପାଇଁ ବିଦ୍ୟାଳୟର ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଥିବାରୁ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ମାହାଙ୍ଗା ବ୍ଲକର 37 ଗ୍ରାମ ପଞ୍ଚାୟତ ମଧ୍ୟରୁ ଦୁଇଟି ପଞ୍ଚାୟତରେ ଥିବା ଦୁଇଟି ହାଇସ୍କୁଲକୁ ପୂର୍ବରୁ ରୂପାନ୍ତରିତ ଯୋଜନାରେ ସାମିଲ କରାଯାଇଥିଲା। ଏହାପରେ ଆଉ 15ଟି ସ୍କୁଲକୁ ସାମିଲ କରାଯିବାରୁ ସଂଖ୍ୟା 17ରେ ପହଞ୍ଚିଛି। ମାହାଙ୍ଗା ବ୍ଲକର ସମସରପୁର, କଇଥା, ବାସୁଦେବପୁର, କୁହୁଣ୍ଡା, କୋଳିଅଠା, ମୂଳବସନ୍ତ, ଭେଡ଼ା, ମଉଦା, ନୁର୍ତାଙ୍ଗ, କୁସୁପୁର, ଶ୍ରୀକୃଷ୍ଣପୁର, ମାହାଙ୍ଗା, ଚାହାପଡ଼ା, ଲଳିତଗିରି, କୁରୁଜଙ୍ଗା ଭଳି ଆଉ 15ଟି ପଞ୍ଚାୟତରେ ରହିଥିବା ଏସବୁ ସରକାରୀ ହାଇସ୍କୁଲଗୁଡ଼ିକୁ ଦ୍ୱିତୀୟ ପର୍ଯ୍ୟାୟରେ ସରକାର ହାତକୁ ନେଇଛନ୍ତି। ଯେଉଁ ଅଞ୍ଚଳର ଶିକ୍ଷାର ବିକାଶ ଯେତେ ଦ୍ରୁତ ଗତିରେ ହୋଇପାରିବ, ସେହି ଅଞ୍ଚଳର ଅର୍ଥନୀତି, ସାମାଜିକ ଚଳଣି ଏବଂ ସଂସ୍କୃତି ସେତେ ଅଧିକ ସୁଦୃଢ଼, ସମୃଦ୍ଧିଶାଳୀ ହୋଇପାରିବ ବୋଲି ନିଜ ପ୍ରତିକ୍ରିୟାରେ ଆଇନ ମନ୍ତ୍ରୀ କହିଥିଲେ। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।